କର୍ମଚାରୀଙ୍କୁ ମିଳୁଛି ବମ୍ପର ବୋନସ୍। ମାସେ କିମ୍ବା 2 ମାସର ନୁହେଁ, ଏକାଥରେ 4 ବର୍ଷର ଦରମା ବୋନସ୍ ରୂପେ ପାଉଛନ୍ତି କର୍ମଚାରୀ। ବିଶ୍ୱାସ ନହେଲେ ବି ସତ। ଏହି କମ୍ପାନୀ ହେଉଛି ତାଇୱାନର ଏଭରଗ୍ରିନ୍ ମରିନ୍ କର୍ପୋରେସନ, ଯାହାର ଏକ ବିରାଟ ଜାହାଜ ଥରେ ସୁଏଜ କେନାଲରେ ଅଟକି ରହିଥିଲା ଏବଂ ଏହାପରେ ସୁଏଜ କେନାଲରେ ଭିଡ଼ ଜମିଥିଲା। ଜଳ ମଧ୍ୟରେ ଯିବା ଆସିବା ଠପ୍ ହୋଇଯାଇଥିଲା। ତେବେ ଏହା ଏକ କଣ୍ଟେନର ଟ୍ରାନ୍ସପୋର୍ଟ ସିପିଂ କମ୍ପାନୀ, ଯେଉଁଠି କମ୍ପାନୀର କର୍ମଚାରୀମାନଙ୍କୁ 50 ମାସର ଦରମା ବୋନସ୍ ରୂପରେ ଦିଆଯାଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏହି କମ୍ପାନୀ ନିଜର କିଛି ବଛା ବଛା କର୍ମଚାରୀଙ୍କୁ ଏହି ବମ୍ପର ବୋନସ୍ ଦେଉଛି। ଏହି ବୋନସ୍ ଟଙ୍କା କର୍ମଚାରୀଙ୍କ କାମ ଏବଂ ଗ୍ରେଡ୍ ଅନୁସାରେ ଦିଆଯାଇଛି। ଏହା ସହିତ ଏହି ମେଗା ବୋନସ୍ କେବଳ ସେହି କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଥିଲା, ଯେଉଁମାନେ ତାଇୱାନରେ ରହି କମ୍ପାନୀ ପାଇଁ କାମ କରୁଛନ୍ତି। ବୋନସରେ 50 ମାସର ଦରମା ଦେବା ନେଇ ଏପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। କିନ୍ତୁ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବର୍ଷ ଶେଷରେ ଦିଆଯାଇଥିବା ବୋନସ୍ ବର୍ଷ ସାରା କମ୍ପାନୀର କାର୍ଯ୍ୟ ଉପରେ ନିର୍ଭର କରେ। କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କାର୍ଯ୍ୟ ଅନୁଯାୟୀ ବୋନସ୍ ସ୍ଥିର କରାଯାଇଛି। ବୋନସ୍ ଉପରେ ଅଧିକ ବିବରଣୀ ଦେବାକୁ କମ୍ପାନୀ ମନା କରିଦେଇଛି। ତେବେ କମ୍ପାନୀ ଏତେ ବୋନସ୍ ଦେବାର କାରଣ କଣ ହୋଇପାରେ? ଏହା ପଛର କାରଣ ହେଉଛି ସିପିଂ ଇଣ୍ଡଷ୍ଟ୍ରିରେ ଗତ 2 ବର୍ଷରେ ଖୁବ୍ ଲାଭ ପାଇଛି। କୋଭିଡ ବେଳେ କଞ୍ଜୁମର ଗୁଡ୍ସର ଡିମାଣ୍ଡ ବଢ଼ିଥିଲା। ଏହାଦ୍ୱାରା କମ୍ପାନୀର ରେଭେନ୍ୟୁରେ ବର୍ଷ 2020 ତୁଳନାରେ 2022ରେ 3 ଗୁଣା ଅଧିକ ଲାଭ ହୋଇଥିଲା। ସୂଚନା ଅନୁସାରେ କିଛି କର୍ମଚାରୀଙ୍କ ଆକାଉଣ୍ଟକୁ $65,000 କ୍ରେଡିଟ୍ ହୋଇଥିଲା। Bureau report, Nandighosh digital.